ଆଜି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଆର.ଏସ.ଏସ. ଏବଂ ଦି ବ୍ଲଡ଼ ଡୋନର୍ସ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଗ୍ରାମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ କେନ୍ଦ୍ରରେ ଏକ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ କୁହୁଡି ଫାଣ୍ଡି ଅଧିକାରୀ ଶ୍ରୀ ନିରଞ୍ଜନ ରାଉତ ଶ୍ରୀ ଜଗନ୍ନାଥ ଓ ଭାରତମାତାଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ବଳନ, ପୁଷ୍ପ ଦେଇ ଉଦ୍ଘାଟନ କରିଥିଲେ। କରୋନା ଗାଇଡ଼ଲାଇନ ଅନୁଯାୟୀ ଉକ୍ତ ଶିବିରରେ ସାମାଜିକ ଦୂରତ୍ୱ ରକ୍ଷା, ମାସ୍କ ପିନ୍ଧିବା ଏବଂ ସାନିଟାଇଜେସନର ବ୍ୟବସ୍ଥା କରାଯାଇଥିଲା। ଏହି ଶିବିରରେ ପାଖାପାଖି 50ରୁ ଅଧିକ ସ୍ବେଚ୍ଛାସେବୀ ରକ୍ତଦାନ ପାଇଁ ଆସିଥିବା ବେଳେ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ କେବଳ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ସୋରଣ ଗ୍ରାମରେ ଆର.ଏସ.ଏସ. ସେବା ଦ୍ୱାରା ଆଜି ବ୍ଲଡ଼ ଗୋଟେ କ୍ୟାମ୍ପ ହେଇଛି। ବହୁତ ସୁନ୍ଦର ଭାବରେ କ୍ୟାମ୍ପ ଆରେଞ୍ଜ କରାହେଇଛି ଏବଂ ଏଇ କ୍ୟାମ୍ପ ଆରେଞ୍ଜ କରାହେଉଛି, ଆମର ବ୍ଲଡ଼ ବ୍ୟାଙ୍କରେ ପ୍ରତ୍ୟେକ ଦିନ ବ୍ଲଡ଼ ଅଭାବ ହେଉଛି ଏବଂ ବ୍ଲଡ଼ ଅଭାବ ହେଲେ ମଧ୍ୟ ଲୋକ ବହୁତ ସାରା ମଧ୍ୟ ମରୁଛନ୍ତି ଏବଂ ଛୋଟ ପ୍ରୟାସ ଆରମ୍ଭ କରିକି ଆଜି ବହୁତ ସୁନ୍ଦର ଭାବରେ 32 ୟୁନିଟ୍ ଆମର କଲେକ୍ସନ କରାହେଇଛି।
ବହୁତ ଲୋକ ଆସୁଛନ୍ତି, ଥାଲାସେମିଆ ରୋଗୀ, ପ୍ରସୂତି ରୋଗୀମାନେ ଆସୁଛନ୍ତି ରକ୍ତହୀନତା ପାଇଁ। ସେମାନେ ବହୁତ ବେନିଫିଟ୍ ପାଇବେ ଏଇଟା। ଆଉ ଆଗକୁ ବି ଆହୁରି ସେମାନଙ୍କର ଯେଉଁ ଅଛନ୍ତି, ଯେଉଁ ଅର୍ଗାନାଇଜର୍ସ, ସେମାନେ ଆସିଓର କରୁଛନ୍ତି ଆହୁରି ବି କ୍ୟାମ୍ପ ହେବ ଆଗକୁ।
ଖୋର୍ଦ୍ଧା ବ୍ଲଡ଼ ବ୍ୟାଙ୍କ ତରଫରୁ ଡାକ୍ତର ସୌରଭ ରଞ୍ଜନ ସାହୁ, ଅରୁଣ କୁମାର ସାହୁ, ଵିଚିସ୍ମିତା ପୁହାନ, ଅମିତା ନାୟକ ଓ ରଶ୍ମିରଂଜନ ମହାରଣା ଆଦି ରକ୍ତ ସଂଗ୍ରହ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।